ଭାରତରେ କେଉଁ କେଉଁ ରାଜ୍ୟ ଗରିବ, ଅର୍ଥାତ୍ କେଉଁ ରାଜ୍ୟରେ ଆର୍ଥିକ ଅବସ୍ଥା ଭଲ ନାହିଁ, ଏହାକୁ ନେଇ ଅନେକ ସମୟରେ ଚର୍ଚ୍ଚା ହୋଇଥାଏ। ରିଜର୍ଭ ବ୍ୟାଙ୍କ ଏହାର ଏକ ବିବୃତ୍ତିରେ ଦେଶର 5 ସବୁଠାରୁ ଗରିବ ରାଜ୍ୟର ନାଁ କହିଛି। ଏଥିରେ ବିହାର ନାମ ସହ ପଞ୍ଜାବ ଏବଂ କେରଳର ନାମ ଆଶ୍ଚର୍ଯ୍ୟ କରିଛି। ଅନ୍ୟ ଗରିବ ରାଜ୍ୟମାନଙ୍କ ମଧ୍ୟରେ ରାଜସ୍ଥାନ ଏବଂ ପଶ୍ଚିମବଙ୍ଗ ମଧ୍ୟ ରହିଛନ୍ତି। ଶ୍ରୀଲଙ୍କାରେ ଜାରି ରହିଥିବା ସଙ୍କଟ ପରେ ଏବେ ରିଜର୍ଭ ବ୍ୟାଙ୍କ ଦେଶରେ ସବୁ ରାଜ୍ୟର ଆର୍ଥିକ ବ୍ୟବସ୍ଥାକୁ ବିସ୍ତାର ଭାବରେ ଆକଳନ କରିଛି। ରିଜର୍ଭ ବ୍ୟାଙ୍କ ଏହା ଜାଣିବାକୁ ପାଇଥିଲା ଯେ କୋଭିଡ-19 ମହାମାରୀ ଯୋଗୁଁ ରାଜ୍ୟମାନଙ୍କର ଆର୍ଥିକ ବ୍ୟବସ୍ଥା ଦ୍ରୁତ ଭାବରେ ବିଗିଡ଼ିଛି। ଏହା ବ୍ୟତୀତ ବିଭିନ୍ନ ସବସିଡି ବ୍ୟବସ୍ଥା, ମାଗଣା ବିଜୁଳି, ପାଣି ଭଳି ସୁବିଧା, ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରି ଏହି ରାଜ୍ୟର ସ୍ଥିତି ଆହୁରି ଖରାପ ହୋଇଛି। ରିଜର୍ଭ ବ୍ୟାଙ୍କ ଅନୁଯାୟୀ 2011-12 ଠାରୁ 2019-20 ମଧ୍ୟରେ ରାଜ୍ୟର ଗ୍ରସ୍ ଫିସ୍କାଲ ଡେଫିସିଟ୍ ଏବଂ ଜିଡିପିର ଅନୁପାତ 2.5% ରହିଛି। ରାଜ୍ୟମାନଙ୍କୁ ଏହାକୁ 3% ରଖିବାକୁ ପଡ଼ିଥାଏ। 2020ରେ କରୋନା ମହାମାରୀ ପରେ ଏହି ସ୍ଥିତି ବିଗିଡ଼ିଛି। ସେଣ୍ଟ୍ରାଲ ବ୍ୟାଙ୍କ ତରଫରୁ କୁହାଯାଇଛି ଯେ ଗୁଜୁରାଟ, ମହାରାଷ୍ଟ୍ର, ଦିଲ୍ଲୀ, କର୍ଣ୍ଣାଟକ ଏବଂ ଓଡ଼ିଶା ଭଲ ପ୍ରଦର୍ଶନ ଯୋଗୁଁ ଆଗାମୀ ସମୟରେ ଅନୁପାତରେ ସୁଧାର ଆସିପାରେ। ସେହିପରି ରିଜର୍ଭ ବ୍ୟାଙ୍କର ଏହି ବିବୃତ୍ତିରେ କୁହାଯାଇଛି ଯେ ପଞ୍ଜାବ, ରାଜସ୍ଥାନ, କେରଳ, ପଶ୍ଚିମବଙ୍ଗ, ବିହାର, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଏବଂ ହରିୟାଣା ରାଜ୍ୟ କରଜରେ ସବୁଠାରୁ ଆଗରେ ରହିଛି, ଯାହା 2026ରୁ 28 ସୁଦ୍ଧା ଆହୁରି ବଢ଼ିପାରେ। ବିବୃତ୍ତି ଅନୁଯାୟୀ କେରଳ, ପଞ୍ଜାବ, ରାଜସ୍ଥାନ, ପଶ୍ଚିମବଙ୍ଗ ଭଳି ରାଜ୍ୟ 90% ଖର୍ଚ୍ଚ ରେଭିନ୍ୟୁ ଆକାଉଣ୍ଟରେ କରିଥାନ୍ତି। ଗୁଜୁରାଟ ଏବଂ ଛତିଶଗଡ଼ ଭଳି ରାଜ୍ୟ ଆୟର 10% ଭାଗ ସବସିଡିରେ ଖର୍ଚ୍ଚ କରୁଛନ୍ତି। ରିଜର୍ଭ ବ୍ୟାଙ୍କର ସୂଚନା ଅନୁଯାୟୀ ମାଗଣା ବିଜୁଳି, ପାଣି, ମାଗଣା ପରିବହନ, କୃଷକଙ୍କ କର ଛାଡ଼ ଆଦି ଭଳି ରାଜ୍ୟର ପଦକ୍ଷେପ ବେସରକାରୀ ନିବେଶର ଫାଇଦାକୁ ସମାପ୍ତ କରୁଛନ୍ତି। Bureau report, Odisha Bhaskar.
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.